ଇଦं ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦम् ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ପବିତ୍ର ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସିଂହ ଦ୍ୱାରରୁ, ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ କଥା ପ୍ରବାହ କାର୍ଯ୍ୟ ମାଧ୍ୟମରେ ସ୍ୱାଗତ। ଏହି କଥା ପ୍ରବାହ କାର୍ଯ୍ୟକ୍ରମ ଆପଣମାନେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଆମର ପଣ୍ଡିତମାନଙ୍କ ଠାରୁ ଅବଗତ କରୁଛନ୍ତି ସିଂହଦ୍ୱାର ସମ୍ମୁଖରୁ। ଆଜି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ। ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ଏକାଦଶୀ ବ୍ରତ ଗୋପୀମାନଙ୍କର କୋଠ ସମ୍ପତ୍ତି। ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ। ଆଜିର ଏକାଦଶୀଟି କ'ଣ? ଷଟ୍‌ତିଳା ଏକାଦଶୀ। ମହାପ୍ରଭୁ ଚାରିଖାନି ଜୀବମାନଙ୍କ ସହିତ ଉଦ୍ଭିଦ ଜଗତ ଠାରୁ ଆରମ୍ଭ କରି ବୃକ୍ଷ ଲତା ଇଏ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। ବନ, ଗିରି, ଜଳ ଏ ସମସ୍ତଙ୍କୁ ମହାପ୍ରଭୁ ସମାନ ଅଧିକାର ଦେଇଛନ୍ତି। ଆପଣ କହିବେ କ'ଣ ବନ, ଗିରି, ଜଳ ଏସବୁ? ବୃନ୍ଦାବନ ବନର ଲୀଳା, ବୃନ୍ଦାବନ ବନର ଲୀଳା ମଧ୍ୟ ଚିତ୍ରକୂଟ, ବନର ଲୀଳା ଏକାମ୍ର ବନ, ଅନେକ କଥା ଅଛି ବନ। ଆପଣ କହିବେ ଜଳ, ମହୋଦଧି ଆଳତି, ଜଳରେ ସେତୁ, ଜଳ ପୂଜା, ପର୍ବତ ଟେକିଗିରି ଗୋବର୍ଦ୍ଧନ, ଟାଣ ରଖିଗଲ ଗୋପୀ ଜୀବନ ହେ ନନ୍ଦନନ୍ଦନ, ଗୋବର୍ଦ୍ଧନ ପର୍ବତ। ହିମାଳୟରେ ଯାହା କୁହାଯାଏ ନଗାଧିରାଜ ସର୍ବଦୈବା ତାତ୍ମା ଅସ୍ତି ଉତ୍ତରସ୍ୟାଂ ନଗାଧିରାଜ, ଯିଏକି ନଗାଧିରାଜ ଅର୍ଥ ନଗମାନେ ପର୍ବତ, ପର୍ବତମାନଙ୍କ ରାଜା ହିମାଳୟ, ସମସ୍ତ ଦେବତାମାନଙ୍କର ବାସସ୍ଥଳୀ। ତେଣୁ ଏଠି ସମସ୍ତଙ୍କୁ ମହାପ୍ରଭୁ ସମାନ ଅଧିକାର ଦେଲା ଭିତରେ ଆଜି ଗୋଟିଏ ଦିନ, ଆଜି ଗୋଟିଏ ବୀଜକୁ ମହାପ୍ରଭୁ ପ୍ରଥମ ସ୍ଥାନ ଦେଇଛନ୍ତି। ଏମିତି ବୀଜରେ ଧାନ, ଯଜ୍ଞରେ ତ ଅନେକ ପ୍ରକାର ବୀଜର ବ୍ୟବହାର ହୁଏ। ଆଉ ବୀଜ ମାନେ ଯଜ୍ଞର ଅଙ୍କୁରାରୋପଣ ବେଳକୁ ସେମାନେ ଅଙ୍କୁରୋଦ୍ଗମ ହେଇଯାଇଛନ୍ତି, ଯାହାକୁ କୁହାଯାଏ ଯଜ୍ଞରେ ବୀଜ ହୋଇଯାଏ ଜୀବ। ବୀଜ ମାନେ ଜୀବଦାନ ପାଇଯାଇଥାନ୍ତି ବୀଜରେ, ଆଉ ତାହା ମଧ୍ୟ ଯଜ୍ଞ ସଫଳ ହୋଇଥାଏ। ତେବେ ଆଜି ଇଏ ଷଟ୍‌ତିଳା ଏକାଦଶୀ। ଷଟ୍ ମାନେ ଛଅ, ବ୍ରହ୍ମଚର୍ଯ୍ୟର ଦିନ, ମାଘ ମାସ କୃଷ୍ଣପକ୍ଷ, ମଘା ନକ୍ଷତ୍ରଯୁକ୍ତ ଇଏ ମାଘ ମାସଟି, ଅର୍ଥାତ୍ ବିଶାଖା ନକ୍ଷତ୍ରରୁ ବୈଶାଖ ମାସର ସୃଷ୍ଟି, ଜ୍ୟେଷ୍ଠା ନକ୍ଷତ୍ରରୁ ଜ୍ୟେଷ୍ଠ ମାସର ସୃଷ୍ଟି, ପୂର୍ବାଷାଢ଼ ଉତ୍ତରାଷାଢ଼ରୁ ଆଷାଢ଼ ମାସର ସୃଷ୍ଟି, ଅଶ୍ୱିନୀ ଆଷାଢ଼ ଶ୍ରାବଣ, ଶ୍ରବଣା ନକ୍ଷତ୍ରରୁ ଶ୍ରାବଣ ମାସର ସୃଷ୍ଟି, ଏବଂ ଭଦ୍ରା ନକ୍ଷତ୍ର ଉତ୍ତର ଭାଦ୍ରପଦା ପୂର୍ବ ଭାଦ୍ରପଦା ନକ୍ଷତ୍ରରୁ ଭାଦ୍ରବ ମାସର ସୃଷ୍ଟି, ଅଶ୍ୱିନୀ ନକ୍ଷତ୍ରରୁ ଆଶ୍ୱିନ ମାସର ସୃଷ୍ଟି, କୃତିକା ନକ୍ଷତ୍ରରୁ କାର୍ତ୍ତିକ ମାସର ସୃଷ୍ଟି, ମୃଗଶିରା ନକ୍ଷତ୍ରରୁ ମାର୍ଗଶିର ମାସର ସୃଷ୍ଟି, ଏବଂ ପୁଷ୍ୟା ନକ୍ଷତ୍ରରୁ ପୌଷ ମାସର ସୃଷ୍ଟି, ଏବଂ ମଘା ନକ୍ଷତ୍ରଯୁକ୍ତ ଏ ମାସଟି ମଘା ନକ୍ଷତ୍ରରୁ ମାଘ ମାସର ସୃଷ୍ଟି। ମଘା ନକ୍ଷତ୍ରଯୁକ୍ତ ମାସଟି ଯେଉଁ ମାଘ ମାସ, ଆଜି କୃଷ୍ଣ ପକ୍ଷ, ଅନ୍ଧାର ପକ୍ଷ। ଆଉ ଏଥିରେ ପୁଣି କ'ଣ ନା ଷଟ୍ ତିଳା। ଆପଣ ଆମେ ସମସ୍ତେ ଜାଣିଛେ ଛଅଟି ଗୁଣ ବା ଛଅଟି ବ୍ୟବହାରିକ କଥା ଆସେ ଷଟ୍ ତିଳା। ତିଳର ଛଅ ପ୍ରକାର ବ୍ୟବହାର, ଠିକ କଥା, ଛଅ ପ୍ରକାର ବ୍ୟବହାର। ହେଲେ ତିଳ କାହିଁ ବ୍ୟବହାର କରାଗଲା?
ଏଠି ଧାନ କାହିଁ ବ୍ୟବହାର କରା ନଗଲା? କଥାଟି ଏଥିରେ ମହତ୍ୱପୂର୍ଣ୍ଣ କଥା। ତିଳ ବ୍ୟବହାର କରାଗଲା, ଏଠି ଧାନ କାହିଁକି ବ୍ୟବହାର କରାଗଲାନି? ମୁଗ କାହିଁ ବ୍ୟବହାର ହେଲାନି? କକୁଥ ମାନେ କୋଳଥ, ବର୍ତ୍ତମାନ ସବୁଠୁ ଅଧିକା ଦାମ ଯିଏ। ଆଗେ ତାକୁ କିଏ ପଚାରୁନଥିଲେ, ଘୋଡ଼ା ଖାଉଥିଲେ, ଘୋଡ଼ା ଦାନା ବୋଲି କହନ୍ତି କୋଳଥକୁ, କୋଳଥକୁ ଘୋଡ଼ା ଦାନା। ଆଉ ତତ୍କାଳୀନ ସମୟରେ ମନେ ପଡ଼ିବ, ଯାହା ଘରେ ଟିକେ ହରଡ଼ ଡାଲି ହଉଥିଲା, ଏ ତାଙ୍କର ଡାଲି, ତାଙ୍କ ଖାଇବା ବଢ଼ିଆ, ଆଉ ତାଙ୍କର ହରଡ଼ ଡାଲି କରୁଛନ୍ତି। ମାନେ ସେ ଜିନିଷ କମ ଥିଲା, ଦାମ ଅଧିକା ଥିଲା। କିନ୍ତୁ ବର୍ତ୍ତମାନ କୋଳଥ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଆଉ କକୁଥ କହନ୍ତି, ଯଜ୍ଞରେ ବ୍ୟବହାର ମଧ୍ୟ ହୁଏ, କୋଳଥର ବ୍ୟବହାର ଆସେ। ତେବେ କଥା ତ ଅନେକ, କିନ୍ତୁ ଏଠି ତିଳ ପ୍ରଥମ କଥା। ତିଳକୁ ଆମେ 6 ପ୍ରକାର ବ୍ୟବହାର କରିଥାଏ। ଏଇ ଯୋଉ ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀରେ ଷଟ୍‌ତିଳା ଏକାଦଶୀ ଆର ନାମ। ପ୍ରଥମ ଏକାଦଶୀ ଆମେ ଆଗରୁ ମଧ୍ୟ ଜାଣିଛେ, ଉତ୍ପନ୍ନା, ପୁତ୍ରଦା, ସଫଳା, ମୋକ୍ଷଦା, ଏଠି ଷଟ୍‌ତିଳା। ଅର୍ଥାତ୍ ଏଇ ଯୋଉ ଏକାଦଶୀ ମାନଙ୍କ କଥା ଆସେ, ଅଷ୍ଟାଦଶ ପୁରାଣ ଭିତରେ ଷଟ୍‌ତିଳା ଏକାଦଶୀ ଏକ ସ୍ୱତନ୍ତ୍ର ଅନନ୍ୟ ଏକାଦଶୀ ଦିନ। ତିଳକୁ 6 ପ୍ରକାର ବ୍ୟବହାର କରିବାର ଅର୍ଥ ଏହା ଆସୁଛି, ତିଳ ମହାପ୍ରଭୁଙ୍କ ଝାଳରୁ ସୃଷ୍ଟି। ଆଶ୍ଚର୍ଯ୍ୟ ଲାଗିଲା ନା? ମନେ ପକାନ୍ତୁ ସମୁଦ୍ର ମନ୍ଥନର କଥା। ସମୁଦ୍ର ମନ୍ଥନରେ 14 ରତ୍ନ ଆପଣ ପାଇଛନ୍ତି, ଠିକ? ଯିଏ ଯାହା ସବୁ ବାଣ୍ଟିକି ନେଲା, ସେଇଥିପାଇଁ ତ ଲାଗିଲା ଦେବଦାନବ ଦେବାସୁର ସଂଗ୍ରାମ ଆରମ୍ଭ। ଯଦିଓ ଦେବତା ଆଉ ଦାନବ ମାନଙ୍କ ମଧ୍ୟରେ ଦିତିଙ୍କ ଗର୍ଭରୁ ଦୈତ୍ୟ, ଅଦିତିଙ୍କ ଗର୍ଭରୁ ଦେବତା, ଇଏ ଉଭୟଙ୍କର କେବେ ହେଲେ ପଡ଼ିଲାନି। ଆରେ ଜଣେ ସାତ୍ୱିକ ଗୁଣ ଆଉ ଜଣେ ତାମସିକ ଗୁଣ, କେମିତି ପଡ଼ିବ? ଆଉ ଯଦି ବା ନ ପଡ଼େ, ତାଙ୍କ ତାଙ୍କ ଭିତରେ ଅଛନ୍ତି, କାରଣ ସନ୍ତାନ ତ ଗୋଟିଏ, ପିତା ତ ଗୋଟିଏ, କଶ୍ୟପ ଋଷିଙ୍କ ସନ୍ତାନ। କିନ୍ତୁ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ଦେବତାମାନେ ସବୁ ଯାକ ଭଲ ଭଲ ଜିନିଷ ତକ ବାଛି ନେଇଗଲେ। ଦେବତାମାନେ ଯେତେବେଳେ ନେଇଗଲେ, 14 ରତ୍ନ ସବୁ ଦେବତାଙ୍କ ପାଖରେ, 14 ରତ୍ନ ଦେବତାଙ୍କ ପାଖରେ, ମା ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଖରେ। ତେଣୁ ଦାନବମାନେ ଦେଖିଲେ ଆମେ ପାଇଲୁ କ'ଣ, କିନ୍ତୁ ଲୋଭ ସେ ବିଷୟରେ ସେ ଯୁକ୍ତି କରିନାହାନ୍ତି ଆମକୁ କ'ଣ ଦଉଛ। କିନ୍ତୁ ଭଗବାନ ଯେତେବେଳେ ଅମୃତ ବାହାର କଲେ, ଦେବତାମାନେ ଗୋଟିଏ ଜିନିଷ ଦେଖିଲେ, ଆମେ ଏହାକୁ ଖାଇକି ଅମର ହେଇଯିବା, ଇଏ ସବୁ ଯାକ ତାଙ୍କଠୁ ଛଡ଼େଇ ଆଣିବା, ନିଅନ୍ତୁ କେତେ ନେଉଛନ୍ତି। କିନ୍ତୁ ଏମିତି ମାୟା ଭଗବାନଙ୍କର, ମହାପ୍ରଭୁ ମୋହିନୀ ରୂପ ଧାରଣ କଲେ, ଯାହାକି ଦାନବ ଆସୁରିକ ପ୍ରବୃତ୍ତି, ତାମସିକ ପ୍ରବୃତ୍ତି। ଏଥିରେ କ'ଣ ହୁଏ, କାମିନୀ କାଞ୍ଚନ ମାୟା ପଛରେ ପଡ଼ିଥାନ୍ତି। ତେଣୁ କ'ଣ କଲେ ନା, ଏମିତି ମୋହିନୀ ରୂପ ଧାରଣ କଲେ, ଶଙ୍କର ବି ମୋହିତ ହେଇଯାଇଥିଲେ, ଏକଥା ମଧ୍ୟ ଆସିଛି। ସମସ୍ତଙ୍କୁ ଅମୃତ ପରସିଲା ବେଳକୁ ଜାଣିଲେ, ଦାନବମାନେ ଯଦି ଅମୃତ ପାଉଛନ୍ତି, ଅମର ହଉଛନ୍ତି, ତାହେଲେ ସୃଷ୍ଟି ବିଲୟ ହେଇଯିବ, ସୃଷ୍ଟିର ସ୍ଥିତି ରହିବନି। ତେଣୁ ମୋହିନୀ ରୂପରେ ଯେତେବେଳେ ଅମୃତ ପରସୁଛନ୍ତି, ଚାହିଁଛନ୍ତି ସମସ୍ତେ ସେ ମୋହିନୀ ମାୟା ରୂପରେ ଅମୃତ ପାଇବେ କ'ଣ, ଅମୃତ ଦେବତାମାନେ ପାଇସାରିଲେଣି। ରାହୁ ବେଶ ବଦଳେଇକି ଦେବତାମାନଙ୍କ ମଝିରେ ବସିଛନ୍ତି। ଯେତେବେଳେ ରାହୁ ନିଜେ ବେଶ ବଦଳେଇକି ଦେବତାଙ୍କ ରୂପ ଧାରଣ କରି ମଝିରେ ବସିଛନ୍ତି, ଏପଟେ ସୂର୍ଯ୍ୟ ଏପଟେ ଚନ୍ଦ୍ର, ମଝିରେ ବସିଛନ୍ତି ରାହୁ। କିନ୍ତୁ ସେତିକି ବେଳେ ଅମୃତ ପରସିଲା ବେଳେ ସୂର୍ଯ୍ୟ ଇସାରା କରିଦେଇଛନ୍ତି, ଯେତେବେଳେ ଚାହିଁ ଦେଇଛନ୍ତି ଚନ୍ଦ୍ର ମଧ୍ୟ କହିଛନ୍ତି ମଝିରେ। କିନ୍ତୁ ସେତେବେଳକୁ ଅମୃତ ପାଇଯାଇଛନ୍ତି। ଅମୃତ ପାଇଲା ବେଳକୁ ଗଳା ପର୍ଯ୍ୟନ୍ତ ଆସିଛି, ଭିତରକୁ ଯାଇନି। ମହାପ୍ରଭୁ ମସ୍ତକ ଛିନ୍ନ କରିଦେଇଛନ୍ତି। ମସ୍ତକ ଛିନ୍ନ କଲା ପରେ ଗୋଟିଏ ହେଲା ମସ୍ତକ, ଆଉ ଗୋଟିଏ ରହିଗଲା ଶରୀର, ଯାହାକୁ କୁହାଯାଏ ପରବର୍ତ୍ତୀ ପର୍ଯ୍ୟାୟରେ ରାହୁ ହେଉଛି ମସ୍ତକ ଆଉ ଶରୀର ହେଉଛି କେତୁ। କିନ୍ତୁ ଅମର ହେଇଗଲା ଯେହେତୁ ଅମୃତ ପାଇଛି। ସେଇଥିପାଇଁ ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ। କିନ୍ତୁ ଏ ସବୁର ମୂଳରେ ଯେ କେହି ହୁଅନ୍ତୁ ନା କାହିଁକି, କେବଳ ଯଦି ଐକାନ୍ତିକତା ବୋଧ ମହାପ୍ରଭୁଙ୍କର ପରିଲକ୍ଷିତ କରନ୍ତି, ତାହେଲେ ସେଥିପାଇଁ ବ୍ରତରାଜ ଏକାଦଶୀଙ୍କ ପାଳନ ନିହାତି ଆବଶ୍ୟକ, ଯାହା ଆଜିର ଦିନ। ଦୁଇ ପକ୍ଷ, ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ, ଇଏ ଦୁଇ ପକ୍ଷ ଭିତରେ ବିଶେଷ କରି ଆପଣ ଦେଖିବେ ପକ୍ଷର ଅୟମ ଆରମ୍ଭ କୃଷ୍ଣ ପକ୍ଷ, ପକ୍ଷ ଆରମ୍ଭ କୃଷ୍ଣ ପକ୍ଷ। କାହିଁକି ପକ୍ଷର ଆରମ୍ଭ? ଯେତେବେଳେ ପୂର୍ଣ୍ଣମୀ ପରେ ଆମେ ମାସ ଗଣନା କରୁଛେ, ପ୍ରତିପଦା ଠାରୁ ଆରମ୍ଭ କରୁଛେ, ଅୟମ ଆରମ୍ଭ ସେଇଠୁ ମାସେ। ଅର୍ଥ ପ୍ରତିପଦା ପ୍ରଥମ କୃଷ୍ଣ ପ୍ରତିପଦା ପ୍ରଥମ ଦିବସ ମାସର ଚାନ୍ଦ୍ରାୟଣ ମତରେ, ସୂର୍ଯ୍ୟାୟଣରେ ସଂକ୍ରାନ୍ତି।
ସେଠି ଆଉ କିଛି ନଥାଏ ଦିନ ମାସର ଅନ୍ତ। ତେବେ ଏଇ ଯେଉଁ ଷଟ୍‌ତିଳା ଏକାଦଶୀ, ସେଇ ଯେଉଁ ସମୁଦ୍ର ମନ୍ଥନ କଥାଟି ପଡ଼ିଥିଲା, ସମୁଦ୍ର ମନ୍ଥନରୁ ମହାପ୍ରଭୁ କ'ଣ କଲେ? ସର୍ବପ୍ରଥମେ ମନ୍ଦରାଚଳ ପର୍ବତକୁ ନିଜ ଜଙ୍ଘରେ ରଖିଲେ। ସମୁଦ୍ର ମନ୍ଥନ କରିବେ, କିଏ ଧାରଣ କରିବ ମନ୍ଦରାଚଳ ପର୍ବତ? ବାସୁକି ତ ହେଲା ଦଉଡ଼ି ରଜ୍ଜୁ ନାଗ। ତାଙ୍କୁ ଯେତେବେଳେ ପଛପଟେ ଲାଞ୍ଜ ପଟେ ଦେବତାମାନଙ୍କୁ ରଖିବାକୁ କହିଲେ, ଦାନବମାନଙ୍କୁ କହିଲେ ଆମେ ବଡ଼, ଆମେ ରହିବୁ, ଲାଞ୍ଜ ଧରିବୁ। ଯେମିତି ଆମର ଗୋଟେ କଥା କୁହାଯାଏନି ଗାଁ ଗହଳିରେ, ମାଛ ବା ଲାଞ୍ଜ ମୁଁ ଖାଇବି, କାହିଁକି ତମେ ଖାଉନ? ଆଉ ସତକୁ ସତ ଶେଷକୁ ଯିଏ ରହନ୍ତି ସେ ଲାଞ୍ଜ ଖାଆନ୍ତି, ଆଉ ଶେଷକୁ ତ ମା ମାନେ ରହନ୍ତି ସେ ଲାଞ୍ଜ ଖାଆନ୍ତି। କିନ୍ତୁ ଦେବତା ମାନେ କହିଲେ ଠିକ ଅଛି, ତମେ ଯଦି କହୁଛ ଲାଞ୍ଜ ପଟେ ନ ରହିବ ତାହେଲେ ଆମେ ରହୁଛୁ, ତମେ ମୁଣ୍ଡ ପଟେ ରୁହ। ମୁଣ୍ଡ ପଟେ ରହିଲେ ବାସୁକି ଧରିକି ମନ୍ଥନ କରାଗଲା। କିନ୍ତୁ ସେତେବେଳକୁ ଭଗବାନ ଜଗନ୍ନାଥ, ଯିଏକି ନାରାୟଣଙ୍କର, ଏଇ ଯେଉଁ ଆମର ନାରାୟଣ କୁହନ୍ତୁ, ବିଷ୍ଣୁ କୁହନ୍ତୁ, ଏ ସମସ୍ତେ ମହାପ୍ରଭୁଙ୍କର ରୂପ। ଜଗନ୍ନାଥ କୌଣସି ମାନେ ତାଙ୍କଠାରୁ ସମସ୍ତେ ଆସିଛନ୍ତି। ଜଗନ୍ନାଥ ସ୍ଥିର ମହାବିଷ୍ଣୁ ଯାହାଙ୍କୁ କୁହାଯାଏ। ତେଣୁ ଭଗବାନ ନାରାୟଣ ବା ବିଷ୍ଣୁ କ'ଣ କଲେ ନା ନିଜ ଜଙ୍ଘ ଉପରେ ମନ୍ଦରାଚଳ ପର୍ବତକୁ ଧାରଣ କଲେ। ଯେତେବେଳେ ମନ୍ଦରାଚଳ ପର୍ବତକୁ ନିଜ ଜଙ୍ଘ ଉପରେ ଧାରଣ କରିଛନ୍ତି, ତାଙ୍କ ଲୋମକୂପ ସବୁ ଛିଡ଼ିଗଲା। ଲୋମକୂପ ସବୁ ଛିଡ଼ିକି ସମୁଦ୍ର ଭିତରେ ଭାସିବାରେ ଲାଗିଲା। ଭାସିକି ଯେତେବେଳେ କୂଳରେ ଲାଗିଲା, ଇଏ ସବୁ ନୀଳବର୍ଣ୍ଣର ଆସିଗଲା ଏବଂ ଯାହାକୁ ଦୁବ ବୋଲି କୁହାଯାଏ, ଦୁବର ସୃଷ୍ଟି ମହାପ୍ରଭୁଙ୍କ ଲୋମକୂପ ଲୋମ ହେଇଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଦୁର୍ବାଙ୍କୁର ସର୍ବପ୍ରଥମେ ବ୍ୟବହାର କରାଯାଏ। ଦୁବ ଘାସ ଔଷଧୀୟ ଗୁଣ ଅଛି, ଆଉ ଦୁବ ଘାସ ଆମର ପ୍ରତି ପୂଜା ବିଧିରେ ଲାଗେ। କେବଳ ଜଣଙ୍କର ଦୁର୍ଗାଙ୍କୁ ଦୁର୍ବାଦଳ ତେଜି ଦୁର୍ବାଦଳ କୁହାଯାଏ, ଦୁର୍ଗାଙ୍କ ପୂଜାରେ ଦୁର୍ବାଦଳ ଲାଗେ ନା। ଆପଣ ଦେଖିବେ କାହିଁକି ନାହିଁ, ସେ ପ୍ରସଙ୍ଗ ଅଲଗା, ଅନ୍ୟ ମାଧ୍ୟମରେ ଆମେ କହିବା, ଗୋଟେ ଦିନରେ ସବୁ କହିହେବନି। ତେବେ ଏଇଠି ଆମର ପ୍ରସଙ୍ଗ ଆସିଛି ଆଜି ଷଟ୍‌ତିଳା ଏକାଦଶୀ। ଷଟ୍‌ତିଳା ମାନେ ଛଅଟି ତିଳର କଥା ନୁହଁ, ତିଳକୁ ଛଅ ପ୍ରକାର ବ୍ୟବହାର ଯୋଗୁଁ ଷଟ୍‌ତିଳା। ଯେମିତି ଷଟ୍ କୃତିକା, ଷଟ୍ କୃତିକାଙ୍କ ଠାରୁ ଯାହା କୃତିକା ନକ୍ଷତ୍ର, ଷଟ୍ କୃତିକାଙ୍କ ଠାରୁ କାର୍ତ୍ତିକେୟଙ୍କର ଜନ୍ମ, ଯାହାଙ୍କର ନାମ କାର୍ତ୍ତିକେୟ। ତେଣୁ ଏଠି ଷଟ୍‌ତିଳା, ଏଠି ଯୋଉ ତିଳର ଉତ୍ପତ୍ତି ଆମେ ଦେଖିବା, ତାହେଲେ ଏ ତ ଦୁବର ଉତ୍ପତ୍ତି ପଳେଇଲା। ଦୁର୍ବାଷ୍ଟମୀ, ଯାହା ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ, ଭାଦ୍ରବ ମାସ ନାହିଁ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ, ଯୋଉଟାକି ରାଧାଷ୍ଟମୀ ଏବଂ ଦୁର୍ବାଷ୍ଟମୀ ଗୋଟିଏ ଦିନରେ। ଇଏ ହଉଛି ଦୁର୍ବାଷ୍ଟମୀ, ସେଇଦିନ ଦୁବର ଉତ୍ପତ୍ତି, ସେଇଦିନ ଦୁବ ଘାସର ଉତ୍ପତ୍ତି। ଆଉ ସେଇଦିନ ମଧ୍ୟ ରାଧାଷ୍ଟମୀ ଏବଂ ଦୁର୍ବାଷ୍ଟମୀ, ଦୁର୍ଗା ନୁହେଁ ଦୁର୍ବା ଅର୍ଥାତ୍ ଦୁବ, ଇଏ ଦୁଇଟିଙ୍କର ଉତ୍ପତ୍ତି ସେଇଦିନ। ତେବେ ଏଇ ଯୋଉ ତିଳ ସପ୍ତମୀ ଆସେ ମାଘ ମାସର ଶୁକ୍ଳପକ୍ଷ ସପ୍ତମୀ, ସେଦିନ ତିଳର ଉତ୍ପତ୍ତି କେମିତି ନା ମହାପ୍ରଭୁଙ୍କର ଜଙ୍ଘରୁ ଯେତେବେଳେ ଲୋମକୂପ ସବୁ ଛିଡ଼ିକି ସମୁଦ୍ରରେ ଭାସିବାରେ ଲାଗିଲା ଏବଂ ସମୁଦ୍ର ଜଳରାଶିରେ ନୀଳ ପଡ଼ିବାରେ ଲାଗିଲା। ଆପଣ କିଛି ସମୟ ଗୋଟେ ଜାଗାରେ ଜଳରେ ଜିନିଷ ରଖିଦିଅନ୍ତୁ, ଜଳରେ ଶିଉଳି ଧରିଯିବ, ନୀଳ ଆସିଯିବ। ତେଣୁ ସେଠି କ'ଣ ହେଲା ନା ମହାପ୍ରଭୁଙ୍କର ଝାଳରୁ, ମହାପ୍ରଭୁଙ୍କର ଯେତେବେଳେ ବହେ ସ୍ୱେଦବାରୀ ସର୍ବେ ନର ନାରୀ ଗ୍ରୀଷ୍ମ ସନ୍ତାପେ ଆତୁର, ସେଟା ପ୍ରବଳ ଗରମ ଆସିଛି ମହାପ୍ରଭୁ, ଯେତେବେଳେ ଆସିଛି କ'ଣ ନା ଝାଳ। ଯେତେବେଳେ ଝାଳ ବହୁଛି, ଘର୍ମାକ୍ତ ହେଇଯାଇଛନ୍ତି। ଆପଣ ଦେଖିଛନ୍ତି ମହାପ୍ରଭୁ ଯେତେବେଳେ ରଥରେ ଯାଆନ୍ତି, ସେତେବେଳେ ପହଣ୍ଡି ସରିଯିବ, ତାଙ୍କର ଗୋଟେ ଅଧର ପୋଛା ହୁଏ, ଘର୍ମାକ୍ତ ଶରୀରକୁ ପୋଛାଯାଏ, ଅଧର ପୋଛା ନୀତି ପାଳନ ହୁଏ। ଅର୍ଥ ମହାପ୍ରଭୁଙ୍କ ଶରୀରରୁ ଝାଳ ବହୁଛି ବୋଲି ଯେମିତି ନେଇକରି ପହଣ୍ଡିରେ ଯାଆନ୍ତି। ତେଣୁ ମହାପ୍ରଭୁଙ୍କ ଶରୀରରୁ ଯେଉଁ ଝାଳ, ସିଏ କ'ଣ ହେଲା ନା ସମୁଦ୍ରରେ ପଡ଼ି ବୁନ୍ଦ ବୁନ୍ଦ ହେଇକି ବୀଜ ସୃଷ୍ଟି ହେବାରେ ଲାଗିଲା। ସେ ଯେତେବେଳେ ବୁନ୍ଦ ବୁନ୍ଦ ହେଇ ବୀଜ ସୃଷ୍ଟି ହେବାରେ ଲାଗିଲା, ସେ ଝାଳରୁ ଉତ୍ପତ୍ତି ହେଇଥିବାରୁ ତାହା କାଳକ୍ରମେ ଯେତେବେଳେ ପହଞ୍ଚେ ତାହା ତିଳର ଉତ୍ପତ୍ତି। ତେଣୁ ଏଇଠି ଗୋଟିଏ କଥା ଆସେ, ଯେଉଁ ତିଳ ସେତିକି ବେଳେ ମହାପ୍ରଭୁଙ୍କ ଠାରୁ ସୃଷ୍ଟି ଏବଂ ପାଳନ, ତା ସେଦିନ ଥିଲା ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଯାହାକୁ ମାଘ ସପ୍ତମୀ ବା ତିଳ ସପ୍ତମୀ ବୋଲି ମଧ୍ୟ କୁହାଯାଏ। ତେବେ ଛଅ ପ୍ରକାର ବ୍ୟବହାର ଏଠି, ଛଅ ପ୍ରକାର ବ୍ୟବହାର ଅର୍ଥ ଷଡ଼ ରିପୁ ଠାରୁ ଆମେ ଦୂରରେ ରହିବା ପାଇଁ। ଷଡ଼ ରିପୁ କ'ଣ? ମଣିଷ ଜୀବନରେ ସବୁଠୁ ଛଅଟି ଶତ୍ରୁ ତାକୁ ଖାଇଯାଆନ୍ତି। ଷଡ଼ ରିପୁ ଠାରୁ ଦୂରରେ ଆମେ ରହିବା ପାଇଁ ଅର୍ଥ ଛଅଟି ରିପୁ କିଏ ସେ? କିଏ ସେ? ଗୋଟେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଏ 6 ଜଣ ହେଲେ ଆମର ସବୁଠାରୁ ବଡ଼ ଶତ୍ରୁ। ଆଉ ଇଏ ସବୁଠାରୁ ମଣିଷର ଗୋଟିଏ ବଡ଼ ଶତ୍ରୁ କିଏ ସେ ନା କ୍ରୋଧ। ମଣିଷ ତା ନିଜର ଶତ୍ରୁ କେହି ନାହିଁ, କେବଳ ଜଣେ ଶତ୍ରୁ ବଡ଼ ଶତ୍ରୁ। ଇଏ 6 ଜଣ ଶତ୍ରୁ ଭିତରେ ରାଜା କିଏ ସେ ନା କ୍ରୋଧ। କ୍ରୋଧାତ ଭବତି ସମ୍ମୋହ। କ୍ରୋଧ ସୃଷ୍ଟି ହେଲେ କ'ଣ ନା କାମନା, କାମନାର ବିନାଶରେ ଦୁଃଖର ବିନାଶ ଆମେ ସମସ୍ତେ ଜାଣିଛନ୍ତି। କାହିଁକି ନା ଆମେ କୌଣସି ପ୍ରକାର ଜିନିଷ ଯେତେବେଳେ ପାଇବାକୁ ଇଚ୍ଛା କରିବା, ତା ଆମକୁ ନ ମିଳେ, ସେଟା କ୍ରୋଧ ଜାତ ହୁଏ। କାମନା ଇଚ୍ଛା କରିବା, ଆମର ଗୋଟେ କାମନା ରହିଲା, ମୁଁ ଏ ଜିନିଷ ପାଇବି, ଆମକୁ ମିଳିଲାନି, ରାଗ ଆସିଲା। ଆମେ କଳେ ବଳେ କୌଶଳେ ଯେମିତି ସାମ ଦାନ ଦଣ୍ଡ ଭେଦ, ଏ ଚାରୋଟି ଯାକ ପ୍ରୟୋଗ କରିଦେବା। କିନ୍ତୁ କାମନା ସେଇ ଜାଗାରେ ରହିଗଲା, ଆମେ ପାଇବା କି ନ ପାଇବା ତାହା ଜଣା ନାହିଁ, କ୍ରୋଧ ଆମକୁ ଖାଇଲା। ସେ କ୍ରୋଧ ଆମକୁ ହୁଏତ କୋଉ ପର୍ଯ୍ୟନ୍ତ ପହଞ୍ଚେଇ ଦବ, ବଂଶ ନିପାତ କରିଦେଇପାରେ, ନିଜକୁ ନିପାତ କରିଦେଇପାରେ, କ'ଣ କରିପାରେ ତାର କିଛି ସୀମା ନଥାଏ। ତେଣୁ ଇଏ କ୍ରୋଧ ହେଉଛି ଷଡ଼ ରିପୁଙ୍କର ରାଜା। ତେବେ ଏ 6ଟି ଯାକ ରିପୁଙ୍କୁ ବା ଶତ୍ରୁଙ୍କୁ ବା ଅରିଙ୍କୁ, ଷଡ଼ ଅରିଙ୍କୁ, ଶତ୍ରୁଙ୍କୁ ଦୂରରେ ରଖିବା ପାଇଁ ଆଜିର ଦିନ ଯେଉଁ ଷଟ୍‌ତିଳା ଏକାଦଶୀ ଯେଉଁମାନେ ପାଳନ କରନ୍ତି, ଇଏ ଶତ୍ରୁ ରିପୁ ଅରି ଏମାନେ ତା ପାଖ ମାଡ଼ନ୍ତିନି। ଆଜିର ଏକାଦଶୀରେ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ପ୍ରାତଃ ସ୍ନାନ, ମାଘ ମାସଟି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପିତ ଏ ମାଘ ମାସ। ଦ୍ୱିତୀୟ କଥା ସ୍ନାନ, ତିଳ ଦ୍ୱାରା ସ୍ନାନ, ଦାନ, ହୋମ, ଅର୍ପଣ, ତର୍ପଣ, ସମର୍ପଣ ଏବଂ ଯଜ୍ଞ, ଏସବୁ ତିଳ ଦ୍ୱାରା ହିଁ ବ୍ୟବହାର। ତିଳର ବ୍ୟବହାର ଏଥିରେ ବେଶୀ, ତିଳ ଦାନ। ଆହୁରି ଗୋଟିଏ କଥା ଏଠି ଆସିବ, ତିଳ ସପ୍ତମୀ। ଏଥିରେ କ'ଣ ନା ବ୍ରାହ୍ମଣମାନଙ୍କୁ ତିଳ ଦାନ, ଗୋ ଦାନ, ଗାଭୀ, ଏଠି ଗାଭୀ ଦାନ କୁହାଯାଏ। ଅନେକ ଲୋକ କହିବେ ଆଜ୍ଞା ଖାଲି ବ୍ରାହ୍ମଣମାନଙ୍କୁ କାହିଁ ଦବ, ଆଉ ଯେ ଭିକାରୀ ବୁଲୁଛନ୍ତି ସେମାନଙ୍କୁ କାହିଁ ନ ଦବ? କିଏ ମନା କରୁଛି? କିଏ ତ ମନା କରୁନି। ବ୍ରାହ୍ମଣମାନେ ହେଲେ କାହାକୁ ଦିଅନ୍ତି କି? ବ୍ରାହ୍ମଣମାନେ ଯେଉଁ ଦିଅନ୍ତି, ଯେଉଁମାନେ ନ ପାଆନ୍ତି ସେମାନଙ୍କୁ ଆଗ ବ୍ରାହ୍ମଣମାନେ ଦିଅନ୍ତି, ଏକଥା ଭୁଲି ଯାଉଛନ୍ତି। ଆପଣ ଦବା ଠିକ, ଜଣେ ଭୋକିଲା ଲୋକକୁ, ମାନେ ଜୟ ବାବା ବର୍ଫାନି, ଭୁକେ କୋ ଅନ୍ନ ପ୍ୟାସେ କୋ ପାନି, ଏ ତ ନିହାତି ଆମର କର୍ତ୍ତବ୍ୟ। ଆଉ ଦାନ କ'ଣ ଦେଲେ ତାଙ୍କୁ? ଆମର କର୍ତ୍ତବ୍ୟ ସେଇଟା, that is not ଦାନ। ତାକୁ ଦାନ ବୋଲି କୁହାଯିବନି, ତାକୁ କୁହାଯିବ ଆମର କର୍ତ୍ତବ୍ୟ। ଜଣେ ଭୋକିଲା ଲୋକ ଖାଇନି, ତାକୁ ଖାଇବାକୁ ଦବା ଆମର କର୍ତ୍ତବ୍ୟ। ଦାନ ବ୍ରାହ୍ମଣଙ୍କୁ ଡାକିବେ, ତା ଗୋଡ଼ ଧୋଇବେ, ତାଙ୍କୁ ପଢୌକନ ଦେବେ, ତାଙ୍କୁ ପୂଜା କରିବେ, ପୂଜା କରିସାରି ତାପରେ ଦେବେ। ପୁଣି ଦାନ ଦେଲେ ଦକ୍ଷିଣା ଦେବେ, ସେ ଆଶୀର୍ବାଦ ଦେବ, ଭିକାରୀଙ୍କୁ ଆଶୀର୍ବାଦ ଦେବ। ଏଇଠି ଗୋଟିଏ କଥା। ତେଣୁକରି ଆପଣ ସମସ୍ତଙ୍କୁ ସହାନୁଭୂତି ଦେଖେଇ ପାରିବେ, ବ୍ରାହ୍ମଣକୁ ଦାନ ଦେବେ। କାହିଁକି ବ୍ରାହ୍ମଣକୁ ଦାନ ଦେବେ? କିନ୍ତୁ କ୍ଷେତ୍ର ଜାଗାରେ ଯୋଉ ବ୍ରାହ୍ମଣକୁ ଦାନ ଦିଆଯାଏ, ଆପଣ କହିବେ ଆଜ୍ଞା ଇଏ କ'ଣ ସେଠି ମାଲ ବୁଲେଇକିରି ଢକ ଢକ ବୁଲୁଥିଲେ, ଏଠି ଆସି କ୍ଷେତ୍ରରେ ବସି କ'ଣ ମାଗିଲେଣି, ତାକୁ ଭୁଲି ଯାଆନ୍ତି। କ୍ଷେତ୍ର ସ୍ଥାନରେ ଯଦି ଅପାତ୍ରରେ ଦାନ ଦିଆଯାଏ, ଆପଣମାନଙ୍କର ପୁଣ୍ୟରୁ କେବେ କ୍ଷୀଣ ହୁଏ ନାହିଁ। କ୍ଷେତ୍ରମାନଙ୍କ ଆପଣଙ୍କ ଗାଁରେ ଯଦି ଆପଣ ଡାକନ୍ତୁ ନ ଡାକନ୍ତୁ ସେଇଟା ଅଲଗା କଥା। ବ୍ରାହ୍ମଣ ତାର ନୈଷ୍ଠିକ, ବ୍ରାହ୍ମଣର କର୍ମ କ'ଣ? ତ୍ରିକାଳ ସନ୍ଧ୍ୟା ଗାୟତ୍ରୀ କୋଠ ସମ୍ପତ୍ତି। ଯୋଉ ବ୍ରାହ୍ମଣମାନେ ତ୍ରିକାଳ ସନ୍ଧ୍ୟା ଗାୟତ୍ରୀ କି କୋଠ ସମ୍ପତ୍ତି କରିଛନ୍ତି, ସେମାନେ ଅବାଟକୁ ଯିବେନି। କାରଣ ଗାୟତ୍ରୀଙ୍କ, ବେଦମାତା ଗାୟତ୍ରୀଙ୍କର ପରାକାଷ୍ଠା ଯୋଗୁଁ ସେ ବାଟରେ ରହିବେ। ସେ ଗୋଟିଏ ମାସ ଜପନ୍ତୁ, ତାଙ୍କ ଫଳ ନିଶ୍ଚିତ ଦିନେ ନା ଦିନେ ମିଳିବ। ତେଣୁ ବ୍ରାହ୍ମଣମାନଙ୍କୁ ଦାନ। ଏଇଠି ଗୋଟିଏ କଥା ଆସେ, ଆପଣମାନେ ଯାହା ବିଭିନ୍ନ ପ୍ରକାର ପୁରାଣ, ଅଷ୍ଟାଦଶ ପୁରାଣ, ପ୍ରଥମେ ଦେଖନ୍ତୁ ବେଦବ୍ୟାସଙ୍କର 18 ପୁରାଣର କଥା ଆସିଛି। ପ୍ରତ୍ୟେକ ପୁରାଣରେ ଏକାଦଶୀର ମହିମା ବିଭିନ୍ନ ପ୍ରକାରର ବର୍ଣ୍ଣନା ମଧ୍ୟ କରାଯାଇଛି। କୋଉଟା କାହାଣୀ ବିଭିନ୍ନ ଆମମାନଙ୍କୁ ଆଟ୍ରାକ୍ସନ କରିବା ପାଇଁ, ଆମମାନଙ୍କୁ ଉପବାସ ବ୍ରତର ନିକଟବର୍ତ୍ତୀ କରିବା ପାଇଁ ବିଭିନ୍ନ ପ୍ରକାର ଗାଳ୍ପିକ ମାଧ୍ୟମରେ, କାହାଣୀ କିମ୍ବଦନ୍ତୀ ମାଧ୍ୟମରେ ବିଭିନ୍ନ ରାଜା ମହାରାଜାଙ୍କର ଉପାଖ୍ୟାନ ସବୁ ଦିଆଯାଇଛି। କିନ୍ତୁ ମୂଳ କ'ଣ ନା ମହାପ୍ରଭୁଙ୍କ ଚରଣରେ ଏକାନ୍ତିକତା ବୋଧ। 18 ପୁରାଣ ଆପଣ ଦେଖନ୍ତୁ, 18 ପୁରାଣ କ'ଣ କ'ଣ? ସର୍ବପ୍ରଥମେ ଦେଖନ୍ତୁ ଭାଗବତରେ 18 ପୁରାଣକୁ ଯଦି ଆପଣ ଯିବେ, ଲମ୍ବା ଶ୍ଲୋକ, ମନେ ରହିବନି। ସତ କଥା କହିବାକୁ ଗଲେ ମୋର ତ ମନେ ନାହିଁ, ମୁଁ କାହିଁ ମିଛ କଥା କହିବି? 18 ପୁରାଣ ଭାଗବତରେ ମୋର ମନେ ନାହିଁ, କିନ୍ତୁ ଗୋଟିଏ ମଞ୍ଜି ମନେ ଅଛି। କ'ଣ ନା ଦେବୀ ଭାଗବତକୁ ଯିବେ, ଯୋଡ଼ିଏ ଧାଡ଼ିରେ ସେ 18ଟି ଯାକ ପୁରାଣ ସେଠି ପୁରା ଏକଦମ ମନେ ରହିବ। କ'ଣ? ମଦ୍ୱୟ ଭଦ୍ୱୟଶ୍ଚୈବ ବ୍ରତ୍ରୟ ବଚତୁଷ୍ଟୟ ଅନାପ ଲିଙ୍ଗ କୁସ୍କାନି ପୁରାଣାନି ପୃଥକ ପୃଥକ। 18 ପୁରାଣ ଯୋଡ଼ିଏ ଧାଡ଼ିରେ କାମ ଶେଷ। ହଁ, ଆଉ ଭଲ କଥା ନୁହଁ, ଯୋଉଟା ସରଳରେ ହେଇଯିବ। ଆଉ କିଏ ଏତେ ଘୋଷା ବଳଦ ଭଳିଆ ଘୋଷୁଛି, ଆକୁ ପଢୁ ପଢୁ ମନେ ରହିଗଲା। ତେବେ ଏଇଠି ଆପଣମାନେ କହିବେ ମଦ୍ୱୟ କ'ଣ ନା 18ଟି ଯାକ ପୁରାଣ ମରେ ଦୁଇଟି ପୁରାଣ, ଭରେ ମଦ୍ୱୟ ଭଦ୍ୱୟ, ଭରେ ଦୁଇଟି ପୁରାଣ, ବ୍ରରେ ତିନିଟି ପୁରାଣ, ମଦ୍ୱୟ ଭଦ୍ୱୟଶ୍ଚୈବ, ବ୍ରତ୍ରୟ ବ ଚତୁଷ୍ଟୟ, ବରେ ଚାରିଟି ପୁରାଣ। ତାପରେ ଗୋଟିଏ ଗୋଟିଏ ପୁରାଣ, ଗୋଟିଏ ଗୋଟିଏ ନା। ଏ ଟିକେ ଆମେ ଆଲୋକପାତ କରିଦେବା। ଆଗରୁ ବୋଧେ କହିଛି, ଶୁଣିଲେ ବି କିଛି ଦୁଃଖ ନାହିଁ। ଯେତେ ଶୁଣିଲେ ବି ଆମେ ମାନେ ତ ଥରକୁ 5 ଥର ଶୁଣିବାକୁ ପଡୁଛି, ନ ଶୁଣିଲେ କୋଉଠି ମନେ ରଖିବୁ, କୋଉଠି କହିବୁ? 5 ଥର ପଢିବା ଯାହା, ଜଣେ ଲୋକଠୁ ଶୁଣିବା ଆହୁରି ମୂଲ୍ୟ। କେମିତି ନା ଯୋଉମାନେ କୁହନ୍ତି, ଯୋଉମାନେ ଶୁଣନ୍ତି, ସେ ଜଣଙ୍କଠୁ ଶୁଣିବା ବଦଳରେ 10 ଜଣ କହିବାକୁ ଆସନ୍ତି, 100 ଜଣ ଶୁଣିଥାନ୍ତି। ତେଣୁ ଶୁଣିବା ଲୋକ ଶ୍ରୋତା ମହାନ। ତେବେ ଦେଖନ୍ତୁ, ମରେ ଦୁଇଟି ପୁରାଣ କଣ ନା ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ମଦ୍ୱୟ। ଭଦ୍ୱୟ ଭବିଷ୍ୟ ପୁରାଣ, ଭାଗବତ, ଭରେ ଦୁଇଟି ପୁରାଣ। ତାପରେ ବ୍ରତ୍ରୟ ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରରେ ତିନୋଟି ପୁରାଣ। ତାପରେ ବରେ ପୁଣି ବ ଚତୁଷ୍ଟୟ ଅର୍ଥ ବରେ ଚାରିଟି ପୁରାଣ। କଣ ସେ ଚାରିଟି ପୁରାଣ? ବରେ ବରାହ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ, ତାପରେ ଆସିଗଲେ କିଏ ସେ ନା ବିଷ୍ଣୁ ପୁରାଣ। ଏଇଠି ମନେ ରଖିବାର ଗୋଟେ ସରଳ ସୂତ୍ର ଆପଣ ଦେଖିବେ ସଦାବେଳେ, କେମିତି ମନେ ରହିବା। ପିଲାମାନେ କୁହନ୍ତି ଆମେ ପାଠ ପଢୁଛୁ ମନେ ରହୁନି। ଏକାଦଶୀ ବ୍ରତ କରନ୍ତୁ ନା, ଗୋଟିଏ ଦିନ ଉପବାସ ରୁହନ୍ତୁ, ଶୁଦ୍ଧ ସାତ୍ವಿକ ଭୋଜନ କରନ୍ତୁ, ମନେ ରହିବ। ଏକାଦଶୀ ଆଜି ମାଘ କୃଷ୍ଣ ଏକାଦଶୀ। ଆପଣ କେହି କେହି କୁହନ୍ତି ଆଜ୍ଞା ମୁଁ ଏକାଦଶୀ ବ୍ରତ ପାଳନ କରିବି, ମୁଁ ଜଣେ ସଧବା ନାରୀ, ଆଉ କୋଉ ଦିନଠୁ ପାଳନ କରିବି, କୋଉ କୃଷ୍ଣ ପକ୍ଷରୁ କି ଶୁକ୍ଳ ପକ୍ଷରୁ? ଚିନ୍ତା କରିବା ଦରକାର ନାହିଁ, ଆପଣ କିଛି ଚିନ୍ତା କରନ୍ତୁନି। କେହି ବି କୁହନ୍ତି ଯେ ଆପଣ ଏକାଦଶୀ ବ୍ରତ ପାଳନ କରିବାର ଅର୍ଥ ମହାପ୍ରଭୁଙ୍କ ଚରଣରେ ନିଜକୁ ସମର୍ପଣ କରିବା। ଆପଣ କହିବେ ମୁଁ ଆଜି ଦିନ ଯାକ ଖାଇନି, ହଉ ଠିକ ଅଛି, ଉପବାସ ଅଛି, ମୁଁ ଏକାଦଶୀ ପାଳୁଛି, କିନ୍ତୁ ସନ୍ଧ୍ୟା ବେଳକୁ ପଚାର ଆଜି ବ୍ରତଟା ମୋର ପରା ଆଜି ଏକାଦଶୀ, ମୁଁ କଣ ଆଜି ଖାଇବି? ଏକାଦଶୀଟା ସରୁ ମୁଁ କାଲି ଖାଇବି। ଯେତେବେଳେ କାଲିକି ଖାଇବାକୁ ଆସିଲା, କାଲି ବା ବ୍ରତ ଥିଲା ତ ମୁଁ ଖାଇନଥିଲି, ନା ଆଣିଲ ଆଣିଲ ଆଜି ଖାଇଦିଏ ଟିକେ। ଭାଇ କାହିଁକି କରୁଛ? କିଏ କହୁଛି ଏକାଦଶୀ? ତମର ତ ଖାଇବାରେ ମନ ରହୁଛି, ତମେ ସଦାବେଳେ ଖାଉଛ, ତମର ତ ଖାଇବାର ମନ, କେମିତି ଆଜି ବ୍ରତଟା ସରିବ ମୁଁ କାଲି ଖାଇବି, ତମେ ଆଜି ଖାଉନ? ଆରେ ଖାଇ ପିଇକି ଉପବାସ କର, ଶରୀରକୁ ତତେଇକି। କିନ୍ତୁ ଉପବାସ ଶବ୍ଦର ଅର୍ଥ ଯଦି ଆମେ ଦେଖିବା, ଅତି ଗହନ ପାଠ। ଉପବାସ କାହାକୁ କହନ୍ତି? ଏକାଦଶୀ ଉପବାସ ଆପଣ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଜାଣନ୍ତୁ ଉପବାସ କାହାକୁ କହନ୍ତି। କଥାଟି ଅନେକ ଗୁରୁତର କଥା ମଧ୍ୟ। ଉପବାସ ଅର୍ଥ ଏଠି ଉପାସ ଅର୍ଥ ନ ଖାଇବାକୁ କୁହାଯାଇନି। କେମିତି? ମନେ ପକାନ୍ତୁ ଟିକେ ଦ୍ୱାରିକାପୁରୀର କଥା। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଯାହା ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ କହିବା, ଯୁଧିଷ୍ଠିରଙ୍କୁ କହିବା, ପୁଲସ୍ତ୍ୟ ମୁନି ଦାଲଭ୍ୟ ଋଷିଙ୍କ ଠାରୁ ଶୁଣିବା, ଏସବୁ କଥା ଆସିଛି। ଏଠି ଉପବାସର ସଂଜ୍ଞା ଯଦି ବର୍ଣ୍ଣନା କରାଯାଏ ତାହେଲେ ଆପଣ ଭଲ ଭାବରେ ଦେଖନ୍ତୁ। ସକଟ ପ୍ରାତ ବିନାଶେ କଟକେ, ମଥୁରାପୁରୀର କଥା, ଦ୍ୱାରିକାପୁରୀର କଥା। ସକଟ ପ୍ରାତ ବିନାଶେ କଟକେ, ନ ପ୍ରକଟନ୍ତି ଅରି ଦର ଡାକେ, ମନ୍ଦ ସଂସର୍ଗତା ଚନ୍ଦନ ବାତେ, କଳି ଜନ୍ମାନ୍ତି ପୁଷ୍ପଲତା ବ୍ରାତେ ସେ, ଉଦ୍ବେଗ ମାତ୍ରକ ପୁଗେ ଯେ, ଉପବାସେ ସଦା ରହିଥାନ୍ତି ଅବା କେବଳ ବଜାରୀ ବର୍ଗେ ଯେ। ଘଣ୍ଟ ବାଡ଼େଇଲା ଭଳିଆ ପଦ ଇଏ ଉତ୍କଳ ଘଣ୍ଟଙ୍କର। ଉପବାସେ ସଦା ରହିଥାନ୍ତି ଅବା କେବଳ ବଜାରୀ ବର୍ଗେ ଯେ। କଣ ଏହାର ଅର୍ଥ ଦେଖିଲେ? ଏହାର ଅର୍ଥ କଣ ଦେଖନ୍ତୁ। ସକଟ ପ୍ରାତ ବିନାଶେ କଟକ, ଦ୍ୱାରିକାପୁରୀର ନିର୍ମାଣ ଏଭଳି ହେଇଥିଲା, ସେଠି ହୋ ହାଲା ମନ୍ଦିରକୁ ଗଲେ କେବଳ ତାଙ୍କ ନାମ ବ୍ୟତୀତ ଆଉ କିଛି ଉଚ୍ଚାରଣ ନାହିଁ। ଆମେ ମନ୍ଦିରକୁ ଯେତେବେଳେ କାର୍ତ୍ତିକ ମାସ ଆସିଯିବ, ଆମକୁ ମିଳିଛି କିଛି ସୁବିଧା, ଆମେ ଆସିଗଲେ ବସିଗଲେ, ହେ ତୋ ପୁଅ କଣ କଲାଣି, ତୋ ଝିଅ ପାଇଁ କିଛି କୁଆଡ଼େ ଖୋଜିଲୁଣି, ଆଉ ସେ ମୋ ନାତିଟା କାନ୍ଦୁଥିବ। ଆରେ ଭାଇ କାହିଁକି ଆସିବ? ମନ୍ଦିରକୁ ଆସିଲେ ଏକମାତ୍ର ତାଙ୍କରି ଚିନ୍ତା, ମହାପ୍ରଭୁଙ୍କ ଚିନ୍ତା। ତେଣୁ ଦ୍ୱାରିକାପୁରୀରେ କୌଣସି ପ୍ରକାର ଗୋଳ ହଟ ଗୋଳ ପାଟିତୁଣ୍ଡ ନଥିଲା। ଥିଲା କଣ ନା କେବଳ ଗୋଟିଏ ଜିନିଷ ଥିଲା, ସକଟ ପ୍ରାତ ବିନାଶେ କଟକେ। ସକଟ ମାନେ ଶଗଡ଼। ଶଗଡ଼ ଯେତେବେଳେ ଯାଉଥିଲା, ଶଗଡ଼ରେ ଜିନିଷପତ୍ର ତତ୍କାଳୀନ ସମୟରେ ବୁହା ହଉଥିଲା, ସେ ଅଖଚକ ଅନିକିଳି ଗଲାବେଳେ ଯେତେବେଳେ କେଁ କଟର ଟିକେ ଶବ୍ଦ ଶୁଭୁଥିଲା, ସେଇ ଶବ୍ଦଟି ଟିକେ ନୀରବତାକୁ ଭଙ୍ଗ କରୁଥିଲା। ତେଣୁ କୁହାଗଲା ସକଟ ପ୍ରାତ। ପ୍ରାତ ମାନେ ସକାଳ, ସକାଳୁ ସକାଳୁ ଯୋଉ ଶଗଡ଼, ସେମାନେ ପ୍ରାତ ସମୟରେ ଉଠିକି ପଳଉଥିଲେ। ତେଣୁ ସକଟ ପ୍ରାତ ବିନାଶେ କଟକେ, ନ ପ୍ରକଟନ୍ତି ଅରି ଦର ଡାକେ, ମାନେ ଶତ୍ରୁମାନଙ୍କର ଭୟ ଆଦୌ ନଥିଲା, କେହି ଭୟ କରୁନଥିଲେ। ନ ପ୍ରକଟନ୍ତି ଅରି ଦର ଡାକେ, ମନ୍ଦ ସଂସର୍ଗତା ଚନ୍ଦନ ବାତେ।
ମୃଦୁ ମଳୟ ପବନ, ସତେ ଯେମିତି ବସନ୍ତ ଋତୁର ପବନ ବହୁଥିଲା, ମନ୍ଦ ସଂସର୍ଗତ ଚନ୍ଦନର ବାସ୍ନା ଆସୁଥିଲା। ଚନ୍ଦନ, ଏ ମନ୍ଦିର ଭିତରକୁ ଯିବେ, ଦେଖିବେ ଚନ୍ଦନ ଚନ୍ଦନ ବାସ୍ନା ହଉଥିବ। ଜଣେ ଚନ୍ଦନ ଲଗେଇଥିବ, ସମସ୍ତଙ୍କୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ ବେଳେ ଯିବ, ସେ ମନ୍ଦିର ସାରା ଚନ୍ଦନ ବାସ୍ନା ହଉଥିବ। ତେଣୁ ମନ୍ଦ ସଂସର୍ଗତା ଚନ୍ଦନ ବାତେ, କଳି ଜନ୍ମାନ୍ତି ପୁଷ୍ପଲତା ବ୍ରାତେ। ଆମ ଓଡ଼ିଆ ଭାଷାରେ ଯଦି ଏବେ ସମ୍ମିଳନୀ କରାଯାଉଛି, ଯିଏ ସମ୍ମିଳନୀ ଆୟୋଜନ କରୁଛନ୍ତି ତାଙ୍କୁ ପଚାରିଲେ ଆଜ୍ଞା ବର୍ଣ୍ଣମାଳା କେତେ, ସେ ଅ ଆ ମ ଝିଅ ଗଲାବେଳକୁ କୁଆଡ଼େ କ'ଣ ପଳେଇଗଲେ। ଆରେ କାହିଁକି ଭାଇ, ଆଗ ତାକୁ ଦେଖ, ପ୍ରଥମେ ନିଜେ ଯାହା କହୁଛ ତାକୁ ନିଜେ କରିକିରି ଦେଖ ଟିକେ। ସତ କଥା ନୁହଁ? ଏପଟେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଗଣପତିଙ୍କ ଆବାହନରେ ଯହୁଁ ଆଧାୟ 49 ବର୍ଣ୍ଣ ମହାପ୍ରଭୁଙ୍କର, ଏପଟେ ପୁଣି ଆମର ଯେତେ ଯୁକ୍ତାକ୍ଷର ଅଛି, ଓଡ଼ିଆ ବର୍ଣ୍ଣମାଳା ଦେଖିଲେ 100ରୁ କମ ହବନି। ଆମେ ସିନା 49 ବର୍ଣ୍ଣ ଗଲେ, ସେପଟେ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଏସବୁ କୁଆଡ଼େ ଗଲା, ହଳନ୍ତ କୁଆଡ଼େ ଗଲା, ଆର ସବୁ ଲୋପ ପାଇଗଲାଣି। ଇଂରାଜୀରେ ଅକ୍ଷର 26ଟି ବା 26 ଯୁଗ ଆମର ଅତିକ୍ରମ କରିଗଲା। ତେବେ ପୁଣି ତା ଭିତରେ ଅଙ୍କ ଅଙ୍କ ଅଙ୍ଗ ଅଙ୍ଗ ଏ ସବୁକୁ ଦେଖିଲା ବେଳକୁ ସେତେବେଳେ ଏ 100ରୁ ବର୍ଣ୍ଣରୁ କମ ନୁହଁ। ଆଉ ଏଥିରେ ସମସ୍ତଙ୍କର ମୂଲ୍ୟ ଆଉ ପ୍ରତ୍ୟେକ ଗୋଟିଏ ଗୋଟିଏ ଅକ୍ଷରର ଅର୍ଥ ମଧ୍ୟ ଅନେକ। ଯେମିତି ଅ, ଖାଲି ଅ ସ୍ୱରବର୍ଣ୍ଣ, ଆର ସ୍ୱରବର୍ଣ୍ଣ କାହିଁକି ନା ଯିଏ ନିଜକୁ ନିଜେ ଉଚ୍ଚାରିତ ସ୍ୱରିତ, ଅରେ କାହାରି ସାହାଯ୍ୟ ନେବାକୁ ପଡେନି। କିନ୍ତୁ କ ଲେଖିଲେ କହିଲା ବେଳକୁ କ ସହିତ ଅର ସଂଯୋଗ, ଆ ନିଜକୁ ନିଜେ ସ୍ୱରିତ, ତାକୁ କେହି ଉଚ୍ଚାରଣ କରନ୍ତିନି। କା କହିଲେ କ ଯୁକ୍ତ ଆ ନ ମିଶିଲେ କା ହବନି। ସେଇଭଳି ଏପଟେ ଆମେ ଥିଲେ କୋଉଠି ବ୍ରାତେ, ବାତେ ଆଉ ବ୍ରାତେ, ୟା ଭିତରେ ଫରକ କଣ? ବାତେ କହିଲେ ପବନ, ବ୍ରାତେ କହିଲେ ବୃକ୍ଷର ଡାଳ। କଥାଟି କେତେ ସୁନ୍ଦର କଥା ଏଠି ଦେଖନ୍ତୁ। ବ୍ରାତେ ମାନେ ପୁଷ୍ପର ଡାଳରେ, ନ ପ୍ରକଟନ୍ତି ଅରିଦର ଡାକେ ମନ୍ଦ ସଂସର୍ଗତା ଚନ୍ଦନ ବାତେ ପୁଷ୍ପ ଜନ୍ମାନ୍ତି କଳି ଲତା ବ୍ରାତେ ଯେ, ଅର୍ଥାତ୍ ଯୋଉ ଡାଳ ମାନଙ୍କରେ ଗଛ ମାନଙ୍କରେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଥାଏ। ଆମେ କଥା ତ ଅନେକ ସମୟ ଆସିଗଲାଣି। ତେବେ କଣ ହେଲା? ମନ୍ଦ ସଂସର୍ଗତା ଚନ୍ଦନ ବାତେ କଳି ଜନ୍ମାନ୍ତି ପୁଷ୍ପଲତା ବ୍ରାତେ ଯେ ଉଦ୍ବେଗ ମାତ୍ରକ ପୁଗେ ଯେ, କେବଳ ଚଞ୍ଚଳ ଦେଖାଯାଆନ୍ତି ପୁଗି ଫଳ ମାନେ, ପୁଗି ଫଳ ମାନେ ଗୁଆ, ପୁଗେ ମାନେ ଗୁଆ। ଆପଣ ଦେଖିବେ ସଂକଳ୍ପ ସୂତ୍ରରେ ଯୋଉ ବହି ଲେଖା ହେଇଥିବ ପୁଗି ଫଳ ସମର୍ପୟାମି, ଏଠି ଗୁଆ ସମର୍ପୟାମି ନୁହଁ, ପୁଗି ଫଳ, ପୁଗି ଫଳ ବୋଲି। ଗୁଆ ମାନେ ଶୀଘ୍ର ବଢିଯାଆନ୍ତି। ତେଣୁ ମହାପ୍ରଭୁଙ୍କୁ ଗୁଆ ମାହାର୍ଦ, ଗୁଆ ନିମନ୍ତ୍ରଣ କଣ ପାଇଁ ଯାଏ? ଯେତେବେଳେ ଗୁଆ ନିମନ୍ତ୍ରଣ ହେଉଛନ୍ତି ଗୁଆ ଚଳା ବନ୍ଧୁ, ଅର୍ଥାତ୍ ଇଏ ବନ୍ଧୁ ସଦାବେଳ ପାଇଁ ଅଗ୍ରଗାମୀ। ହଠାତ୍ କୌଣସି କାର୍ଯ୍ୟ ହେଲେ ଗୁଆ ଚଳା ବନ୍ଧୁ ଯିଏ ଥିବ ସେ ଆସିକି ଠିଆ ହେଇଯିବ। ତେଣୁ ଗୁଆ କାଟ ମାନେ ମୁଣ୍ଡ କାଟ କୁହାଯାଏ। ସମ୍ପର୍କ ଶୀଘ୍ର ବଢିଥାଏ ଗୁଆ ଚଳା ବନ୍ଧୁ, ଆଉ ଅଧିକ ଦିନ ରହିଥାଏ। ଆଉ ଗୁଆ ସେମିତି ଶୁଖିଲା ଗୁଆ ପଡିଥିବ, ସେ ଗଡୁଥିବ, ସେ ଗଡୁଥିବ, ତାର ବହୁତ କ୍ଷୟ କ୍ଷତି। ନଡ଼ିଆ ବରଂ ଶୁଖିଯିବ, ଖୁରୁଡ଼ ହେଇଯିବ, ପଚିଯିବ, ଗୁଆ ଶୁଖିଲା ଗୁଆ ତାର କିଛି ହବନି। ତେଣୁକରି ଗୁଆ ନିମନ୍ତ୍ରଣ ଦିଆଯାଏ। ତାପରେ କଣ ରହିଲା? ଉଦ୍ବେଗ ମାତ୍ରକ ପୁଗେ ଯେ ଉପବାସେ, ଆମର କଥାଟି ଉପବାସ କଥାକୁ ଆସିଥିଲା। ଉପବାସେ ସଦା ରହିଥାନ୍ତି ଅବା କେବଳ ବଜାରୀ ବର୍ଗେ ଯେ, ବଜାରୀ ବର୍ଗ ମାନେ ଅର୍ଥାତ ଯେଉଁମାନେ ସବୁ ବଜାର ଘାଟ କରନ୍ତି ସେମାନେ ଉପାସ ରହିଥିବେ। ଦେଖି ଆମେ ଗୋଟେ ଜିନିଷ କିଣିବାକୁ ଯିବା, ପେଟ ଭୋକ ଲାଗୁଥିବ, ସିଏ କହିବ ନାଇଁ ଏଇଟା 5 ଟଙ୍କା, ତା ସେ ଡିଲର ପାଖରେ 3 ଟଙ୍କା, ତମେ ନଉଛ 5 ଟଙ୍କା। ସିଏ ପଦେ କଣ କହିଲା ବେଳକୁ ସେ ମାଲ ଦେଖ, ଆମର ରାଗ, ଏ ହଙ୍ଗରି ମ୍ୟାନ୍ ହଉଛି ଆଙ୍ଗ୍ରି ମ୍ୟାନ୍। କିନ୍ତୁ ଏଠି ଉପବାସର କଥା ତାହା କୁହାଯାଏନି। ଏଠି କୁହାଯାଇଛି ସମସ୍ତେ ପ୍ରତ୍ୟେକ ଘରର ବାରଣ୍ଡାରେ ବସି ନିଜ ନିଜ ବେପାର କରୁଥାନ୍ତି। ଉପବାସ ଅର୍ଥ ଏଠି ବାରଣ୍ଡା। ଏ କଥାକୁ ଯଦି ଦେଖିବେ, ଏକାଦଶୀ ଉପବାସରେ ମହାପ୍ରଭୁଙ୍କ ଗୃହ କିଏ ସେ ନା ନୀଳକନ୍ଦର, ନୀଳଶୈଳ, ନୀଳାଦ୍ରି ବିଜେ ସ୍ୱଗୃହ, ମହାପ୍ରଭୁଙ୍କର ଗୃହ, ଅର୍ଥାତ୍ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ପାଇଁ ଯଦି ଆମେ ମନୋନିବେଶ କରିବା, ମନକୁ ସମର୍ପଣ କରିବା, ତାଙ୍କ 22 ପାହାଚ ରୂପକ ବାରଣ୍ଡାରେ ପାଦ ଦବାର ଅର୍ଥ ଏକ ଶ୍ରେଷ୍ଠ ଉପବାସର ଫଳ ଆମକୁ ପ୍ରାପ୍ତି ହେଇଥାଏ, ବା ତାଙ୍କ 22 ପାହାଚକୁ ଧ୍ୟାନ ରଖିବା। ଦାଲଭ୍ୟ ଋଷି କହିବା, ଅଗସ୍ତି ମୁନି କହିବା, 6ଟି ତିଳ 6 ପ୍ରକାର ବ୍ୟବହାର କରିବା। ଏବଂ ଆଜିର ଦିନରେ ଏ ବ୍ରତକୁ ଯେଉଁମାନେ ପାଳନ କରନ୍ତି, ଏକାଦଶୀ ବ୍ରତକୁ ଯେଉଁମାନେ ପାଳନ କରନ୍ତି, ସେମାନଙ୍କର ଯେତେ ପାପ ସବୁ ଥାଏ ସେ ପାପ ସବୁ କ୍ଷୟ ହେଇଥାଏ। ପାପ କଣ? ଯାହାକୁ ପାଇଲା ପରେ ପ୍ରାୟଶ୍ଚିତ କରିବାକୁ ପଡ଼ିଥାଏ, ପଶ୍ଚାତାପ କରିବାକୁ ପଡ଼ିଥାଏ, ତାକୁ ପାପ କୁହାଯାଏ। ଧରି ନିଅନ୍ତୁ ମୁଁ ଗୋଟେ ଜିନିଷ ପାଇଲି, କଣ କରିବି ୟାକୁ ମୁଁ ନେଇକିରି କଣ କରିବି? ଧର ପୁଳେ ସୁନା ପାଇଗଲି, କିନ୍ତୁ ମୋ ପାଖକୁ ଇନକମ୍ ଟ୍ୟାକ୍ସ ଆସିବ, କିଏ ଜଣେ ଯଦି ଚୋରି କେସ୍ ଦେଇଦେଲା, ଇଏ ସବୁ ଯାକ ଚୋରେଇକିରି ଆଣିଛୁ, ତା ଜବାବ ବି ଦେଇପାରିବି। ପାଇଲି, ମତେ ପଶ୍ଚାତାପ କରିବାକୁ ପଡୁଛି। କୁଆଡ଼େ କିଛି ଠକିକି ପୁଳେ ପାଇଗଲି, ପୁଣି ଭାବିବେ ହେ ଜଣେ ଉପରବାଲା ଦେଖୁଛି, ମୁଁ ସେ ଲୋକଟାକୁ ଠକିଦେଲି, ଇଏ ହଉଛି ପଶ୍ଚାତାପ, ଇଏ ପାପ।
ତେଣୁକରି ସେ ପାପ ସମୂହ ଦୂରୀଭୂତ ହୋଇଥାଏ। ଏକାଦଶୀରେ ପାପ କରିବା ପାଇଁ ମନ କେବେ ବଳି ନଥାଏ। ତେଣୁକରି ଛଅଟି ତିଳର ଯେଉଁ ବ୍ୟବହାର, ଛଅ ପ୍ରକାର ବ୍ୟବହାର, ଛଅଟି ତିଳ ନୁହେଁ, ଛଅ ପ୍ରକାର ବ୍ୟବହାର ତିଳର ହୋଇଥିବାରୁ ଏ ଏକାଦଶୀର ନାମ ଷଟ୍‌ତିଳା ଏକାଦଶୀ। ତା ପୁଣି ମାଘ ମାସରେ, ମାଘ ମାସ ସ୍ନାନ ପ୍ରତିଷ୍ଠା ମାସ, ତେଣୁ ସ୍ନାନ ଦାନ ଅର୍ପଣ ତର୍ପଣ ସମର୍ପଣର ମାସ ଇଏ। ତେଣୁ ଏଇ ମାସରେ ଷଟ୍‌ତିଳା ଏକାଦଶୀ, ପୁଣି ପ୍ରଥମ ଏକାଦଶୀ ଯାହା ଷଟ୍‌ତିଳା ଏକାଦଶୀ। ତେଣୁ ଉପବାସ କରିବାକୁ ଆପଣମାନଙ୍କର ମନରେ ଗୋଟେ ଧାରଣା ଥିଲା ଯେ ମୁଁ ଏକାଦଶୀ, ଯୋଉ ଏକାଦଶୀ ଆସୁଛି, ଯଦି 12 ମାସରେ 24 ଏକାଦଶୀ ନ କରିପାରିବେ ତାହେଲେ ଆପଣ ଚାରୋଟି ବଡ଼ ଏକାଦଶୀ ପାଳନ କରନ୍ତୁ। ଚାରୋଟି ବଡ଼ ଏକାଦଶୀ ଆପଣମାନେ ସମସ୍ତେ ଜାଣିଛନ୍ତି, ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ଇଏ ତିନି। ଆଉ ଗୋଟିଏ ଆସୁଛି ଆଗକୁ ଆର ସପ୍ତାହ, ଯୋଉ ଆର ପକ୍ଷର ଏକାଦଶୀ, ଭୈମୀ ଏକାଦଶୀ, ଭୀଷ୍ମଙ୍କ ନାମରେ ଯୋଉ ଏକାଦଶୀକୁ ମହାପ୍ରଭୁ ସମର୍ପଣ କରିଛନ୍ତି ସେ ଏକାଦଶୀ ମିଶିକି ଇଏ ହେଉଛନ୍ତି ଚାରୋଟି ବଡ଼ ଏକାଦଶୀ ଆପଣ ପାଳନ କରିପାରିବେ। ଉଭୟ ପାଳନ କରିବେ। ପ୍ରଥମ କଥା, ଆପଣ ଶୁଦ୍ଧ ସାତ୍ୱିକ ରହିଲେ ଅନ୍ୟ ଜଣଙ୍କୁ ଶୁଦ୍ଧ ସାତ୍ୱିକ ଘରେ ରଖିବାକୁ ଚେଷ୍ଟା କରିବେ। କେହି ନ ରହିଲେ ଆପଣ ଶୁଦ୍ଧ ସାତ୍ୱିକ ରହିବେ। ଏ ହେଉଛି ଏକାଦଶୀର ମହିମା। ଏକାଦଶୀଙ୍କ ମହିମା ଅନେକ, ଆଉ ଯାହାକୁ ବର୍ଣ୍ଣନା ମଧ୍ୟ କରିହେବନି। ସମୟ ତ ସଂକ୍ଷେପ, ସମୟ ସଂକେତ ଦେଲାଣି, ଏଇଠି ଆମେ କଥାକୁ ସାଙ୍ଗ କରିବା। ହଁ, ଯିବା ପୂର୍ବରୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ଆଉ ଏ ଅଧମ ଆପଣମାନଙ୍କୁ କରିବ ବିନମ୍ର ନିବେଦନ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, କୁଆଡ଼େ ଯାଆନ୍ତୁନି, ମାତ୍ର ଆଉ ଅଳ୍ପ ସମୟ ପରେ ପୁଣି ଆମେ ପହଞ୍ଚିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। କାରଣ ଭକ୍ତମାନଙ୍କର ଅନୁଭବର ଆମେ କଥାକୁ ଜାଣିବା, କିଭଳି କିଏ ଭକ୍ତ ଅନୁଭବ କରିଛନ୍ତି, କିଏ ଉପାସ କରିଛି, କିଏ ଉପାସ କରିନି, କିଏ ସେ କ'ଣ କରିଛି ନା, ଆମେ ଭକ୍ତମାନଙ୍କ ମୁଖରୁ ହିଁ ଶୁଣିବା। ତେବେ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।